ଆଚ୍ଛା, question number 10. Question number 10କୁ ଆମେ କରିବା। What is the inverse of, question ହେଉଛି what is the inverse, what is the inverse of bit 1 question A is equal to 1 0 0 1. ତାମାନେ 1 0 0 1 ର ଇନଭର୍ସ କେତେ? ଆଚ୍ଛା, ବର୍ତ୍ତମାନ ଇଏ ହେଉଛି ଆମେ ଏଇଟା ହେଉଛି 1 0 0 1 ହେଉଛି 2 by 2 identity matrix, so that is equal to I. Okay. ଆଚ୍ଛା, ବର୍ତ୍ତମାନ ଯଦି ଆମେ I square find କରିବା, ଆମକୁ ଦେଖିବା I square find କରିବା। So I square is equal to 1 0 0 1 into 1 0 0 1. ଆମେ କଲେ ତାକୁ ଆମେ ସେଇ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ସହିତ ଇଣ୍ଟୁ କଲେ ଆମକୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମିଳିବ। So that is equal to 1 0 0 1, ଆମକୁ ଏଇ ମ୍ୟାଟ୍ରିକ୍ସ ମିଳିବ। ତାହେଲେ ଆମେ କ'ଣ କଲେ ନା I square is equal to ମିଳିଲା I square is equal to I. So ଆମକୁ ମିଳିଲା I square is equal to I. That means, that implies I inverse, identity matrix ର inverse ହେଲା ନିଜେ identity matrix. Okay. ଆଚ୍ଛା, ବିଟ୍ 2ରେ, ବିଟ୍ 2 ଆମକୁ କୋଶ୍ଚିନ୍ ଦେଇଛି ଯେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଦେଇଛି 3 by 3 identity matrix 1 0 0 0 1 0 0 0 1. ଆମେ କ'ଣ କରିବା ନା ୟାର ଇନଭର୍ସ ମ୍ୟାଟ୍ରିକ୍ସ ଫାଇଣ୍ଡ କରିବା। What is the inverse of, ଏଠି ଲେଖା ହେଇଥିଲା କୋଶ୍ଚିନ୍ ଇନଭର୍ସ ଅଫ୍, ତା ୟାର ଇନଭର୍ସଟା କେତେ ଆମେ ଦେଖିବା। ଆଚ୍ଛା, ଯଦି ଆମେ ଇନଭର୍ସ ଦେଖିବା ତାହେଲେ ଆମେ କ'ଣ କରିବା ନା ଫାଷ୍ଟ I ସ୍କୋୟାରକୁ ଫାଇଣ୍ଡ କରିବା। Inverse I square, I square ଯଦି ଫାଇଣ୍ଡ କରିବା, I square ଆମର କେତେ ହେଇଯିବ ନା 1 0 0 0 1 0 0 0 1। ଆମେ ଯଦି ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ ଆଉ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କରିବା, ଆମକୁ ସେଇ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହିଁ ମିଳିବ। Okay, so that is equal to 1 0 0. Multiply କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କଲେ ଆମକୁ ସେଇ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମିଳିବ। So that is equal to 1, that is equal to I. So I ଯଦି I square ଯଦି I ସହିତ ସେମ୍ ହେଲା, ତାହେଲେ inverse of I is equal to ଆଇର inverse of ନିଜେ I. Okay, ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 10ର ବିଟ୍ 2। ଆଚ୍ଛା, ବିଟ୍ 2 ପରେ ଆମେ ଦେଖିବା କ'ଣ ନା ବିଟ୍ ଆମ question number 11. Question number 11 ଦେଖ। Question number 11, find the inverse of the following matrices by elementary and row and column operation. ଆଗେ କ୍ୱେଶ୍ଚିନ୍ଟା ଲେଖିଦେବା, find inverse of matrices by elementary operation, by elementary operation. Elementary operation କରିକି ଆମେ ଫାଷ୍ଟ ବିଟ୍ ହେଉଛି 1 2 3 5, 1 2 3 5ର ଏଇଟା ମ୍ୟାଟ୍ରିକ୍ସ 1 1 2 3 5ରେ ଆମେ କ'ଣ କରିବା ନା ଇନଭର୍ସ ମ୍ୟାଟ୍ରିକ୍ସ ଫାଇଣ୍ଡ କରିବା। ଆଚ୍ଛା, ୟାର ଇନଭର୍ସ ମ୍ୟାଟ୍ରିକ୍ସକୁ ଆମେ କେମିତି ଫାଇଣ୍ଡ କରିବା, ଆମେ ଏଠି ଡିସ୍କସନ୍ କରିବା। ଓକେ, ଆଚ୍ଛା, ଆମେ ବର୍ତ୍ତମାନ ନେବା ଲେଟ୍, ଏଟାକୁ ତ ଏ ମ୍ୟାଟ୍ରିକ୍ସ ବୋଲି କହିଦେବା। ଏ ମ୍ୟାଟ୍ରିକ୍ସ ୟାର ଇନଭର୍ସ ଫାଇଣ୍ଡ କରିବା। Let A is equal to A into identity matrix. କାରଣ ଯଦି ଗୋଟେ ମ୍ୟାଟ୍ରିକ୍ସ ସହିତ ତାର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମଲ୍ଟିପ୍ଲାଏ କରାଯାଏ, ତାହେଲେ ସେଇ ମ୍ୟାଟ୍ରିକ୍ସ ହିଁ ମିଳେ। ଆଚ୍ଛା, ମ୍ୟାଟ୍ରିକ୍ସ ଏ ହେଉଛି 1, 2, 3, 5। ଆଚ୍ଛା, ଇଏ ବି ଏ ଇଣ୍ଟୁ I. ଆଚ୍ଛା, ଏ ଇଣ୍ଟୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କରିବ କ'ଣ? 1, 0, 0, 1। ଇଏ ହେଲା A is equal to A into I, means A ହେଉଛି ଇନଭର୍ସ ମ୍ୟାଟ୍ରିକ୍ସ। ତାମାନେ ଆମକୁ ବର୍ତ୍ତମାନ ଇନଭର୍ସ ମ୍ୟାଟ୍ରିକ୍ସ ଫାଇଣ୍ଡ କରିବା। ଏଇ ଫର୍ମୁଲାରେ A is equal A I ଲେଖିବା। ଏର ଭ୍ୟାଲୁ ଲେଖିଲେ, ଏ ଭ୍ୟାଲୁ ଲେଖିଲେ, ଆମେ ଆକୁ ଅପରେସନ୍ କରିକି ଏଇ ଯେଉଁ 1, 2, 3, 4କୁ ଆମେ କନଭର୍ଟ କରିବା କ'ଣ ନା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ କନଭର୍ଟ କରିବା। ଆଚ୍ଛା, ବର୍ତ୍ତମାନ ୟାର ଅପରେସନ୍ ଷ୍ଟାର୍ଟ କର। ଦେଖ, ଆର୍ ଟୁକୁ ଆମେ ଟ୍ରାନ୍ସପୋଜ କରିବା, ଟ୍ରାନ୍ସଫର କରିବା R one minus three R one। ଆମେ ଯଦି ଆର୍ ୱାନ୍, ଏ ଯେଉଁ ଆର୍ ଟୁ ମାଇନସ୍, ଏଟା ହେବ R two minus three R one, R two minus three R one। ଏଇ ଅପରେସନ୍ ଫାଷ୍ଟ କରିବା। ଇଏ ହେଉଛି ଆର୍ ୱାନ୍ ମ୍ୟାଟ୍ରିକ୍ସ, ଏ ରୋ ୱାନ୍। ଏଇଟା ରୋ ୱାନ୍ଟା ରୋ ୱାନ୍ ରହିବ। ରୋ ଟୁ କନଭର୍ଟ ହେବ କେତେକୁ ନା R two minus three R one, ତାମାନେ three minus three, that is equal zero। ତାପରେ ଇଏ ହେଲା ଫାଇଭ୍, ଫାଇଭ୍ ହେଲା ମାନେ five minus six, that is equal minus one, minus one। ଏଇ ଅପରେସନ୍ ଆମକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। So that is equal to A into, ଆକୁ ବି କରିବା ପାଇଁ ପଡ଼ିବ କ'ଣ ନା ଆର୍ ଟୁ ମାଇନସ୍ ଥ୍ରୀ। ଏଇଟା ଆର୍ ୱାନ୍ଟା କନଷ୍ଟାଣ୍ଟ ରହିବ, ଆର୍ ଟୁଟା କନଭର୍ଟ ହେଇଯିବ କେ ନା R two minus three R one, so that is equal zero ହେଇଯିବ, ମାଇନସ୍ ଥ୍ରୀ ୱାନ୍ ହେଇଯିବ, ୱାନ୍କୁ ୱାନ୍ ରହିବ। ଓକେ, ଆଚ୍ଛା, ବର୍ତ୍ତମାନ ଇଏ ଗୋଟେ ଅପରେସନ୍ କଲା। ସେକେଣ୍ଡ ଅପରେସନ୍ କ'ଣ କରିବ ନା R one transfer to R one plus two R one। R one plus R ୱାନ୍କୁ ଆମେ ଟ୍ରାନ୍ସଫର୍ କରିବା କ'ଣ ନା R one plus R one plus R one is equal R one plus two R one, two R two, 1, 0। ଆମର ମ୍ୟାଟ୍ରିକ୍ସ ଥିଲା ଏଇଟା କେତେ ହେଲା? 1 0 minus 3 1। ଏଇଟା ତ ଏଇଟା ରହିଗଲା। ଆମେ ବର୍ତ୍ତମାନ କ'ଣ କରିବା ନା ଏଇଟାକୁ ପୁଣି ଆମେ ଆର୍ ୱାନ୍ଟାକୁ ଟ୍ରାନ୍ସଫର୍ କରିବା। ହଁ, ଆର୍ ୱାନ୍କୁ କରିବା R one plus R one plus two R two, R one plus two R two, R one plus two R two। ତାମାନେ ଆର୍ ୱାନ୍ ହେଲା ୱାନ୍ ଟୁ, ତାମାନେ ୱାନ୍ ସହିତ ଆମେ ଜିରୋ ପ୍ଲସ୍ କଲେ ଆସିବ ୱାନ୍, ଟୁ ସହିତ ଆମେ ପ୍ଲସ୍ କରିବା ଟୁ ଆର୍ ୱାନ୍ ଆର୍ ଟୁ, ତାମାନେ minus two, that is zero। ତାପରେ ଇଏ ରହିଲା ଜିରୋ ମାଇନସ୍ ୱାନ୍। ସିମିଲାରଲି ଯଦି ଆମେ ଆକୁ ଟ୍ରାନ୍ସପୋର୍ଟ କରିବା, ଆର୍ ୱାନ୍ ପ୍ଲସ୍ 1 plus 2 3 ଯା 6, minus 6, so that is equal minus 5। ତାପରେ 0 plus 2, that is equal to 2। ଆଉ ଯାହା ରହିଛି ମାଇନସ୍ ଥ୍ରୀ ୱାନ୍ ରହିଲା। ଓକେ, ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଆର୍ ଟୁ କନଭର୍ଟ କରିବା minus one to R two। Minus ୱାନ୍ଟାକୁ ଆର୍ ଟୁରେ ମଲ୍ଟିପ୍ଲାଏ କରିବା। ଯଦି ଆର୍ ଟୁଟାକୁ ମଲ୍ଟିପ୍ଲାଏ କରିବା, ତାହେଲେ ଆମର ଇଏ ହେଇଯିବ 1 0 0 1।
Is equal to minus 1କୁ R2ରେ multiply କରିବା। ତାମାନେ ଏଟା ଆମର ଫାର୍ଷ୍ଟ ରୋଟା ସେମ୍ ରହିବ, ଫାର୍ଷ୍ଟ ରୋ -5 2 ରହିଲା। ତାପରେ ସେକେଣ୍ଡ ରୋଟା ମାଇନସ୍ ସାଇନ୍ ଚେଞ୍ଜ ହେଇକି 3 ହେବ ଆଉ -1 ହେବ। ଓକେ, ତାହେଲେ ବର୍ତ୍ତମାନ ଆମେ କ'ଣ ବାହାର କଲେ ନା ଏର ଇନଭର୍ସ ହେଉଛି -5 2 3 -1। ଓକେ, ଏଇ ପ୍ରୋସେସରେ ଆମେ କଣ୍ଟିନ୍ୟୁ କଲେ। ପ୍ରଥମେ ଆମେ କ'ଣ କଲେ ନା ଆମର କୋଶ୍ଚିନ୍ ଥିଲା ଯେ ତୁମେ ଏର ଇନଭର୍ସ ମ୍ୟାଟ୍ରିକ୍ସ ଫାଇଣ୍ଡ କର। ତେଣୁ ଏର ଇନଭର୍ସ ମ୍ୟାଟ୍ରିକ୍ସ ଫାଇଣ୍ଡ କଲେ ବେଳେ ଆମେ ଲେଖିଲେ let A is equal to A I ବା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ୱିଥ୍ ଏର ଯେତିକି ଅର୍ଡ଼ର ସେତିକି ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ନେବା। ତେଣୁ ଏ ମ୍ୟାଟ୍ରିକ୍ସକୁ କଣ୍ଟିନ୍ୟୁ କଲେ କ'ଣ ନା କନଭର୍ଟ କରିବା ପାଇଁ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ, ସେଇ ଏ ମ୍ୟାଟ୍ରିକ୍ସ ଏଇଟାକୁ କନଭର୍ଟ କରିବା ପାଇଁ ଚାହିଁଲେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସରୁ, ତାହେଲେ ବର୍ତ୍ତମାନ ଏ ସହିତ କିଏ ମଲ୍ଟିପ୍ଲାଏ ହେଲା? -5 2। ତେଣୁ ଇଏ ହେଲା ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ତେଣୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମିନ୍ସ 1। ଏ ସହିତ କିଏ ମଲ୍ଟିପ୍ଲାଏ ହେବ 1 ଆସିବ ନା ଏର ଇନଭର୍ସ। ତେଣୁ ଏର ଇନଭର୍ସ ମ୍ୟାଟ୍ରିକ୍ସ ହେଲା -5 2 3, -1। ଓକେ, ଆମେ ବର୍ତ୍ତମାନ ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ରେ A is equal to, second ବିଟ୍ରେ question number A is equal to 2 5 1 3, 2 5 1 3। ଆଚ୍ଛା, ୟାର ଇନଭର୍ସ ଆମେ ଫାଇଣ୍ଡ କରିବା। ଆଚ୍ଛା, କଣ୍ଡିସନ ଲେଖ। ଆମେ ଲେଖିଲେ କ'ଣ ନା A is equal to A I, A is equal to A I, A is equal to କେତେ ନା 2 5 1 3 is equal to A matrix 1 0 0 1 ହେଲା। କାହିଁକିନା ବର୍ତ୍ତମାନ ଆମେ ଏଇ କଣ୍ଡିସନରେ ନେଇକରି ଆମର ଏର ଇନଭର୍ସ ଆମେ ଫାଇଣ୍ଡ କରିବା। ଓକେ, ବର୍ତ୍ତମାନ ଆମେ କ'ଣ କରିବା ନା ୟାର ଅପରେସନ୍ ଷ୍ଟାର୍ଟ କରିବା। କ'ଣ ନା ଆର୍ ୱାନ୍କୁ ଆମେ ରିପ୍ଲେସ୍ କରିବା R1 minus R2। ଆଚ୍ଛା, ବର୍ତ୍ତମାନ ଇଏ ହେଲା R1 ରୋ 2 5, 2 5କୁ ଆର୍ ଟୁରେ ମାଇନସ୍ କର, ତାହେଲେ 2ରୁ 1 ଗଲା 1, 5ରୁ 3 ମାଇନସ୍ ହେଲା 2। ଆଚ୍ଛା, ଏ 1 3 ଅଛି, ସେ 1 3 ରହିଲା। ଆଚ୍ଛା, ବର୍ତ୍ତମାନ ଏ ସହିତ ୟାର ଅପରେସନ୍ କର, 1 -1 0 1, କାହିଁକିନା ରୋ 1ରୁ ରୋ 2କୁ ମାଇନସ୍ କଲେ ଇଏ ଚେଞ୍ଜ ହେଇଯିବ, 1 -1 0 1। ଆଚ୍ଛା, ଆମର ବର୍ତ୍ତମାନ କ'ଣ ଆକୁ କ'ଣ କନଭର୍ଟ କରିବାର ଅଛି ଜିରୋ ମ୍ୟାଟ୍ରିକ୍ସ, ଏଇ ୟୁନିଟି ମ୍ୟାଟ୍ରିକ୍ସକୁ। ଆଚ୍ଛା, ବର୍ତ୍ତମାନ କ'ଣ କରିବ ନା ଆର୍ ଟୁକୁ କନଭର୍ଟ କରିଦିଅ, R2 minus R1, R2 minus R1, 1କୁ 1 2 ରହିଲା, 1କୁ 1ରୁ ମୋ 0 ହେଲା 0, ହଁ, 3ରୁ 2 ମାଇନସ୍ ହେଲା 1। Okay, so that is equal A into ଆକୁ ମାଇନସ୍ କରିବାକୁ ପଡ଼ିବ, 1 ମାଇନସ୍ 1 ରହିଲା 0। ଏଇଟା ରୋ 2, ରୋ 2କୁ କେମିତି କ'ଣ କରିବା ନା ଆଦରୁ ଆକୁ ମାଇନସ୍ କରିବା, ତାହେଲେ ଇଏ ହେବ 0 ମାଇନସ୍ 1 ମାଇନସ୍ 1, ଏଇଟା ହେବ -1 2। ଓକେ, ଆଚ୍ଛା, ବର୍ତ୍ତମାନ ନେକ୍ସଟ କାମ ହେଉଛି ଯେ ଆର୍ ୱାନ୍କୁ କନଭର୍ଟ କରିବା, ଆମକୁ ଜିରୋ କରିବାର ଅଛି। ଆର୍ ୱାନ୍କୁ convert into R1 minus 2 R2, ତାମାନେ ଏଇଆକୁ ୱାନ୍ରୁ ଏ ୱାନ୍କୁ ମାଇନସ୍ କରିବା ଜିରୋ ସହିତ, that is equal 1, ଟୁକୁ ମାଇନସ୍ କରିବା ସହିତ ମାଇନସ୍ ଟୁ ସହିତ, କାରଣ 2 R2, so that is 0, so 0 1।
ଏଇଟା ଆମର ୟୁନିଟ୍ ମ୍ୟାଟ୍ରିକ୍ସ ଆସିଗଲା। ଓକେ, ଆଚ୍ଛା, that is equal to A into, ଆମେ ଆକୁ ବି ସେ ଅପରେସନ୍ କରିବା। ଆକୁ ଯଦି ଆମେ ସେ ଅପରେସନ୍ କରିବା କ'ଣ ନା R1 minus 2 R2, 2 R2 2, that is equal to 3 minus 1 ହେଇଯିବ, 2 2 ଯା 4, minus 5, so that is equal to minus 1 2. Okay, ଆଚ୍ଛା, ବର୍ତ୍ତମାନ କ'ଣ ଲେଖିଲେ ନା 1 0। ଏଇଟା ହେଉଛି ୟୁନିଟ୍ ମ୍ୟାଟ୍ରିକ୍ସ ବା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କେତେବେଳେ ହେବ ନା ଏ ସହିତ ଏଇ ମ୍ୟାଟ୍ରିକ୍ସଟାକୁ ମଲ୍ଟିପ୍ଲାଏ କଲେ। ତାହେଲେ ଆମର ଆମେ ଏଇଠି ଜାଣିଲେ ଯେ ଏ ଇନଭର୍ସ ହେଉଛି କେତେ ନା 3 minus 5 minus 1 2। କାହିଁକିନା 3 minus 5 minus 1 2ଟା ଏ ସହିତ ମଲ୍ଟିପ୍ଲାଏ ହେଲେ ହିଁ ଆମକୁ ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ ଦେବ। ତାହେଲେ ଆମର କେତେ ହେଲା ନା ଏ ଇନଭର୍ସ ହେଲା କେତେ ନା 3 minus 5 minus 1 2। Okay, ଇଏ ଗଲା କେତେ ନମ୍ବର ବିଟ୍? ଆମର ବିଟ୍ 2 ଗଲା। ଆଚ୍ଛା, ବିଟ୍ 3କୁ ଯିବା ଚାଲ। ବିଟ୍ 3ରେ କ୍ୱେଶ୍ଚିନ୍ ହେଉଛି A is equal to, bit 3ର question ହେଉଛି A is equal to 4 minus 2, 4 minus 2, 3 1, 3 1. Okay, 4 minus 2, 3 1 ହେଲା ବିଟ୍ 2। ତାହେଲେ ଆମେ ଶୋ କରିବା କ'ଣ ନା A is equal to A identity matrix। ଏଇଆକୁ ଆମେ ପ୍ରୁଭ୍ କରିବା। ଏ ଜାଗାରେ ଲେଖିବା କେତେ ନା 4 minus 2 3 1 is equal to identity matrix ହେଉଛି 1 0 0 1। ଆଚ୍ଛା, ବର୍ତ୍ତମାନ ଆମେ ଆକୁ କଣ୍ଟିନ୍ୟୁ କରିବା। ଆମେ ଫାଷ୍ଟ ଅପରେସନ୍ କରିବା। 4 ମାଇନସ୍ 2 ଅଛି, ଆମେ ଅପରେସନ୍ କରିବା R1 transfer to R1 minus R2। R1କୁ R1 minus R2 transfer କରିବା। ତାମାନେ ଏଇଟାକୁ 4ରୁ 3 ମାଇନସ୍ କରିବା 1, ମାଇନସ୍ 2 1 ମାଇନସ୍ କରିବା, that is minus 3। ଏଇଟା ସେମିତି ରହିବା କଥା ରହିଲା। That is equal to A into 1ରୁ 0 minus କରିବା 1, 0ରୁ 1 ମାଇନସ୍ କରିବା ମାଇନସ୍ 1, ତାପରେ 0 1। ଓକେ, ନେକ୍ସଟ ହେଉଛି କ'ଣ? ନେକ୍ସଟ ଅପରେସନ୍ ହେଉଛି R2 transfer, R2 transfer R2 minus 3 R1। ଆମକୁ ପ୍ରଥମେ ଯେମିତି ତେନ ପ୍ରକାରରେ ଆମକୁ ଏଇଟାକୁ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସରେ ବା ୟୁନିଟ୍ ମ୍ୟାଟ୍ରିକ୍ସରେ କନଭର୍ଟ କରିବାର ଅଛି। ତେଣୁ ଆର୍ ଟୁକୁ ଆମେ ରିପ୍ଲେସ୍ କରିବା R2 minus 3 R1। ଆଚ୍ଛା, ହେଲେ କ'ଣ ହେବ ନା ଆର୍ ୱାନ୍ ତ ସେମ୍ ରହିବ, ଆର୍ ଟୁଟା ଚେଞ୍ଜ ହେଇଯିବ, ଏଠି ହେଇଯିବ 0, କାହିଁକି ନା ଆର୍ ଟୁ ଥ୍ରୀ ଆର୍ ୱାନ୍କୁ ମାଇନସ୍ କରିବା 0। ତାପରେ ମାଇନସ୍ ଥ୍ରୀ ରହୁଛି କେତେ ନା ହଁ, ମାଇନସ୍ ଥ୍ରୀ ହେଲେ 3 3 ଯା 9, that is equal to 10. So that is equal to A into 1 matrix ଟା ତାର ହେଲା 1 comma 1 minus 1 0 1, ତାମାନେ 0 minus 3, that is equal to minus 3. 1 minus minus 3 1 4, that is equal to 4. Okay, ଇଏ ହେଲା ଆମର। ଏପର୍ଯ୍ୟନ୍ତ ଆମର ୟୁନିଟ୍ ମ୍ୟାଟ୍ରିକ୍ସ କନଭର୍ଟ ହେଇନି। ତାପରେ ଚେଞ୍ଜ କର R2, change into 1 by 10 R2. ଆଚ୍ଛା, that is equal to 1 minus 3 0 5, that is equal to A into 1 minus 1 minus 3 by 5 minus 3 by 10, ତେଣୁ 4 into 1 by 2, 1 by 10, that is 2 by 5। ତାପରେ କ'ଣ କରିବା ନା row 1 transfer row 1 plus 3 row 2, row 1 transfer କରିବା, ରୋ 2ଟାକୁ କ'ଣ ଟ୍ରାନ୍ସଫର କରିବା, row 1 plus 3 row 2, that is 1 କୁ 1 ରହିଲା। ସୋ ମାଇନସ୍ 5, ଓହୋ, ଏଠି ଯେତେବେଳେ 10କୁ ମଲ୍ଟିପ୍ଲାଏ କରିଦେଲେ ସେଠି 1 ହେଇଯାଇଛି। ଓକେ, ଏଟା ହେଉଛି 1, 1 minus 0 1, so that is equal to 1, କାହିଁକିନା 3 R2, 3 R2 means 3 minus 3 plus 3, that is equal to 0. Okay, that is equal to 0. ଆଚ୍ଛା, ଏଟା ହେଲା 0 R1, ଇଏ ଯେଉଁଟା ହେଇଯିବ ଏଇଠୁ 0କୁ 0 ରହିଲା, ଏ 1କୁ 1 ରହିଲା। ତାପରେ that is equal to A into R1 plus 3 R2। 3 R2 ମାନେ ଆମେ ବର୍ତ୍ତମାନ କ'ଣ କରିବା ନା 1 ସହିତ ମାଇନସ୍ 9 ବାଇ 10 ପ୍ଲସ୍ କରିବା, that is equal 1 by 10। ତାପରେ ମାଇନସ୍ 1 ସହିତ ଆ ଦେହରେ 3 6 ବାଇ 5 ପ୍ଲସ୍ କଲେ 1 ବାଇ 5। ତାପରେ ଇଏ ରହିଛି ସେମିତି ରହିବ, ମାଇନସ୍ 3 ବାଇ 10 2 ବାଇ 5। ତାହେଲେ ବର୍ତ୍ତମାନ ଆମେ ଦେଖିଲେ A inverse is equal to 1 10 1 5, ତାପରେ ମାଇନସ୍ 3 ବାଇ 10 2 ବାଇ 5। ଇଏ ହେଲା ଆମର ଏର ଇନଭର୍ସ ମ୍ୟାଟ୍ରିକ୍ସ। ଓକେ, ଆଚ୍ଛା, ନେକ୍ସଟ ହେଉଛି 4 ବିଟ୍। 4 ବିଟ୍ର କ୍ୱେଶ୍ଚିନ୍ ହେଉଛି A is equal to 2 5 2 5 1 3 2 5 1 3 ହେଲା ଏ। ଆମକୁ ପ୍ରୁଭ୍ କରିବାର ଅଛି ଯେ A is equal to A identity matrix A I। ଏଇଟାକୁ ଆମକୁ ନେଇକି ପ୍ରୁଭ୍ କରିବାର ଅଛି। ଆଚ୍ଛା, ଏ ଜାଗାରେ ଆମେ କ'ଣ ଲେଖିବା ନା 2 5 1 3, ତାପରେ ଏ ୟାର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ନେବା 0 1, ନାଇଁ ସରି, 1 0 0 1। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା, ଅପରେସନ୍ ଷ୍ଟାର୍ଟ କରିବା। ରୋ 1 ରୋ 2 ଆମକୁ ଏଇଟାକୁ ଆମେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମାନେ ଏଇଥିରୁ କନଭର୍ଟ କରିବାର ଅଛି। ପ୍ରଥମେ କ'ଣ କର, ରୋ 1କୁ କନଭର୍ଟ କର, ରୋ 1 ମାଇନସ୍ ରୋ 2, ତାହେଲେ 2 ମାଇନସ୍ 1 ହେଲା 1, 5 ମାଇନସ୍ 3 ହେଲା 2 ରହିଲା। ସିମିଲାରଲି ୟାକୁ ସେୟା କରିବା, 0 1ରୁ 0 ମାଇନସ୍ କଲେ 1, 0ରୁ 1 ମାଇନସ୍ କଲେ ମାଇନସ୍ 1, 0 1। ଓକେ, ତାପରେ ରୋ 2କୁ କନଭର୍ଟ କର, ରୋ 2 ମାଇନସ୍ ରୋ 1, ରୋ 2, ତାହେଲେ 1ରୁ 0 ମାଇନସ୍ ହେଲା 0, ମାନେ 1 2 ଏ ରହିଲା ଠିକ୍, ଏଠି ହେଲା 0, ଏଠି ହେଲା 1। ତ ସିମିଲାରଲି ଏ 1 ମାଇନସ୍ 1 ଠିକ୍ ଅଛି। ତେଣୁ 1 0ରୁ 1କୁ ମାଇନସ୍ କଲେ ମାଇନସ୍ 1, ଏଇଟା କଲେ 2। ଆଚ୍ଛା, ନେକ୍ସଟ ରହୁଛି କ'ଣ ନା R1 replace R1 minus 2R2। Okay, 2R2 ହେଲେ ଇଏ ହେଇଯିବ କେତେ ନା 1 0 0 1 is equal to A into matrix ଆମର ୟାର କନଭର୍ସନ୍ ହେଇଯିବ
ବାହାରେ ବଲ ଜଳୁଛି ଆସିକି ହେଲା 7ଟା 8ଟା।
Is equal to ହେଇଯିବ 3 ମାଇନସ୍ 5 ମାଇନସ୍ 1 2 ହେଲା। ତାହେଲେ ଆମର ଏ ଇନଭର୍ସ ହେଲା 3 ମାଇନସ୍ 5 ମାଇନସ୍ 1।
2। ଓକେ, ଇଏ ହେଲା ଆମ କ'ଣ କ୍ୱେଶ୍ଚିନ୍ ନମ୍ବର